ଏଇଟା 15 ବର୍ଷ ହେଲା ଏ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଅନୁଷ୍ଠିତ ହେଉଛି, ପୂଜା ଚାଲିଛି। ଆଜିଠୁ ସପ୍ତାହଟି ଦଶହରା ଭାଙ୍ଗିଲା 2 ଦିନ ପର୍ଯ୍ୟନ୍ତ ହବ ପୂଜାଟି।
ହଁ, ଏ ପୂଜା କେଉଁ ସମ୍ପ୍ରଦାୟ ଲୋକ କରୁଛନ୍ତି?
ଏ ସମ୍ପ୍ରଦାୟ ମାନେ ହିନ୍ଦୁ ଧର୍ମ ଶାସ୍ତ୍ରରେ ଏଇଟା ଗୋଟେ 18ଟା ଶକ୍ତିପୀଠରେ ଏଇଟା ଗୋଟେ ଶକ୍ତିପୀଠ ହଉଛି। ଆଙ୍କର ନା କାଞ୍ଚି କାମାକ୍ଷୀ ଦେବୀ। ଏଇଟା କାଞ୍ଚିପୁରମରେ ତାଙ୍କର ଶକ୍ତିପୀଠଟା, ମନ୍ଦିରଟା ଅଛି ଆଜ୍ଞା।
ଏ ପୂଜା କରିବା ଦ୍ୱାରା କଣ?
ପୂଜା କରିବା ଦ୍ୱାରା ମାନେ ଆମେ ହିନ୍ଦୁ ଶାସ୍ତ୍ରରେ ଯେତିକି ଶକ୍ତିପୀଠରେ ପୂଜା ଯାକ ଚାଲିଛି, ଆଇରେ ଆମ ମନସ୍କାମନା କଣ ଅଛି ବୋଲିଆଟା ସେ ମାଙ୍କୁ କହିଲେ ସେ ତାଙ୍କେ ଆମେ ଧର୍ମର ଯେମିତି ଚାଲିଛି ପୂଜା ଅର୍ଚ୍ଚନା, ଆକୁ ଧରିକି ଆମେ ପୂଜା କରିବା ଚାଲିଛି। ଆଇରେ କଣ ମନସ୍କାମନା ମାନେ ଆମେ ଭାବିବାଟା ଏ ବର୍ଷ ଭାବିବାଟା ଆଉ ଗୋଟେ ବର୍ଷ ହଉଛି ବୋଲିକି ଏବେକୁ 15 ବର୍ଷ ହେଲା ଚାଲିଛି ଏ ପୂଜାଟା।
କେତେ ଖୁସି ବ୍ୟକ୍ତ କରୁଛନ୍ତି ଏ ପୂଜା?
ବହୁତ ବହୁତ ଖୁସି ଆଜ୍ଞା, ବହୁତ ବହୁତ ଖୁସି।
ମାଙ୍କ ଆଶୀର୍ବାଦ ପାଇଁ ବହୁତ ଖୁସି।
ହଁ, ବହୁତ।
ଆଜ୍ଞା, ମୋ ନାଁ ରାଜେଶ କୁମାର ଆଜ୍ଞା।
କଣ ତମେ ଯୋଉ କାଞ୍ଚି କାମାକ୍ଷା ପୂଜା କେତେ ବର୍ଷ ହେଲା ଅନୁଷ୍ଠିତ?
ଏଟା ଏବେ ଆମର 15 ବର୍ଷ ହେଲା ଆଜ୍ଞା ଚାଲିଛି।
କେତେ ଦିନ ଧରି ପୂଜା ଅନୁଷ୍ଠିତ ହଉଛି?
ପୂଜା ସପ୍ତାହଟି ଚାଲିବ ଆଜ୍ଞା।
ଏ ପୂଜା କୋଉ ସମ୍ପ୍ରଦାୟ ଲୋକ କରୁଛନ୍ତି, କଣ ପାଇଁ କରୁଛନ୍ତି?
ଆମ ହିନ୍ଦୁ ଧର୍ମ ଶାସ୍ତ୍ର କରୁଛି ଆଜ୍ଞା, ତେଲୁଗୁ ଲୋକ ବେଶୀ କରୁଛନ୍ତି କାଞ୍ଚି କାମାକ୍ଷୀ ପୂଜାଟା।
ଏ ପୂଜା କରିବା ଦ୍ୱାରା କଣ ଇଏ ମାନସିକ ପୂରଣ ହଉଛି?
ଏ ପୂଜା କରିବା ଦ୍ୱାରା ମହାପ୍ରଭୁ ହେଉଛନ୍ତି ଶକ୍ତିପୀଠଟା ଟିକେ, ମହାପ୍ରଭୁକୁ ପ୍ରତିବର୍ଷ ଆମେ ଶାନ୍ତି କରୁଛୁ। ଆମ ଓଡ଼ିଶା ପାରଳାଖେମୁଣ୍ଡି ତରଫରୁ ଗଜପତି ଜିଲ୍ଲାର କଣ୍ଡୁରୁ ରବି ଆକୁ ସବୁ ମ୍ୟାନେଜମେଣ୍ଟ କରୁଛନ୍ତି ଆଜ୍ଞା।
నా పేరు కొండూరు చిన్ని. ఇది 5 రోజులు చేస్తాం కంచి కామాక్షమ్మ పూజని. దసరా ఈ రోజు నుండి, అష్టమి రోజు నుండి మళ్ళీ 5 రోజులు సోమవారం వరకు చేస్తాము. ప్రతిరోజు ఇలాగే చేస్తూ హోమం కాల్చి దేవుణ్ణి ఇలాగే చేస్తూ ఉంటాం పూజ. అంతే, రోజు ఇలాగే చేస్తాం పూజ. రెండు పూటలు వచ్చి దేవుణ్ణి పూజ చేస్తాం.
ପୂଜା ହଉଛି ଏବେ 15 ବର୍ଷ ଚାଲିଛି। ଏ ପୂଜା ତାଙ୍କେ କରୁଛନ୍ତି, କିଏ ସପୋର୍ଟ କରୁନାହାନ୍ତି, ପୂଜା ମାତ୍ର କରୁଛନ୍ତି। ଏଇଟା ଗୋଟେ ମନ୍ଦିରଟା, ଏଇଟା ତାମିଲନାଡୁରେ କାଞ୍ଚି କାମାକ୍ଷୀ ମନ୍ଦିରଟା। ଏ ପୂଜା କରୁଛନ୍ତି କାହିଁକି ଗଲେ ଦଶହରା ଟାଇମରେ ଏଇଟା ହବ ପୂଜାଟା। ଏଠୁ 5 ଦିନ ଲାଗିବ, କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଏ ପୂଜା ଥିବ, ତାପରେ ବିସର୍ଜନ ହବ। ଏ ପୂଜାଟା କଣ ଲୋକର ଶାନ୍ତି ପାଇଁ କରୁଛନ୍ତି। ତାଙ୍କେ ପିଲାମାନେ ତାଙ୍କର ପଇସା ନିଜର ଖର୍ଚ୍ଚ କରିକି ପଇସା କରୁଛନ୍ତି। ବେଶୀ ପଇସା ଖର୍ଚ୍ଚ ହବ, ବେଶୀ ଆଗେ ବେଶୀ ଥିଲା, ଏବେ କମେଇକି କରୁଛନ୍ତି। କିଏ ସପୋର୍ଟ କରୁନାହାନ୍ତି ବହୁତ ଏଇଟା।
କୋଉ ସମ୍ପ୍ରଦାୟ ଲୋକମାନେ କରନ୍ତି?
ଆଜ୍ଞା, ତେଲୁଗୁ, ଓଡ଼ିଆ, ସବୁ ହିନ୍ଦୁ ସମ୍ପ୍ରଦାୟ କରୁଛନ୍ତି।
ଏ ପୂଜା କରିବା ଦ୍ୱାରା କଣ ମାଙ୍କର ଆଶୀଷ?
ମାଙ୍କର ଆଶୀର୍ବାଦ ଥିବ, ଗାଁରେ ସବୁ ଶାନ୍ତି ରହିବ, ତାର ପାଇଁ କରୁଛନ୍ତି। ଲୋକ ଭଲ ରହିବା ପାଇଁ କରୁଛନ୍ତି। ପିଲା ଯାକ ନିଜର ପଇସା ଖର୍ଚ୍ଚ କରି କରୁଛନ୍ତି। ଏଇଟା ଆପଣ।